ଜେଲରୁ କଏଦୀ ଚମ୍ପଟ ଘଟଣା ପରେ ପୁଣି ଥରେ ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଦୁଇ ଜଣ କଏଦୀଙ୍କ ମଧ୍ୟରେ ମାରପିଟ ହୋଇଥିବାର ଖବର ସାମ୍ନାକୁ ଆସିଛି। ଜଣେ କଏଦୀର ଆକ୍ରମଣରେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣ କରିଥିବା କଏଦୀ କବି ସେଠ ବୋଲି ଜଣାପଡ଼ିଛି। ସୋମବାର ସକାଳୁ ଏହି ଘଟଣା ଘଟିଥିବା ବେଳେ ଏହାକୁ ଜେଲ୍ କର୍ତ୍ତୃପକ୍ଷ ଚାପି ରଖିଥିବା ଅଭିଯୋଗ କରାଯାଇଛି। ଆଇଆଇସି ଦୀପକ ଖଣ୍ଡାୟତ ରାୟ ଖବର ପାଇ ଜେଲ୍ ଅଧିକାରୀଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ ଘଟଣା ବିଷୟରେ ଜଣାପଡ଼ିଛି। ନିକଟରେ ଜେଲ୍ର ସେଲ୍ ମଧ୍ୟରୁ ବିହାର ଦୁଇ କୁଖ୍ୟାତ ଅପରାଧୀ ଚମ୍ପଟ ମାରିବା ଘଟଣା ମନରୁ ଲିଭିନଥିବା ବେଳେ ଏବେ ଏହି ଘଟଣାକୁ ନେଇ ପୁଣି ଥରେ ବିବାଦକୁ ଆସିଛି ଚୌଦ୍ୱାର ଜେଲ୍। ସେପଟେ ବରଗଡ଼ କାରାଗାରରେ କଏଦୀଙ୍କ ଆତ୍ମହତ୍ୟା। ବିଳମ୍ବିତ ରାତିରେ ବିଦ୍ୟୁତ୍ ତାର ଧରି ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ଗତ ଅଗଷ୍ଟ ମାସରୁ ପସ୍କୋ ମାମଲାରେ ସଜା କାଟୁଥିଲେ କଏଦୀ। ମୃତକ ହେଉଛନ୍ତି ଅତାବିରା ଜହ୍ନାପଡ଼ାର 38 ବର୍ଷୀୟ ଗିରିଧାରୀ ପହିଦାର। ଅଧିକ ଆଲୋଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ବାରମ୍ବାର ଏଭଳି ପ୍ରଶ୍ନ ଉଠୁଛି ଯେତେବେଳେ ଜେଲ୍ ଭିତରେ ବିଶୃଙ୍ଖଳାର କଥା ଆସୁଛି। ଆମେ ବରଗଡ଼ର କଥା କହୁଛୁ, ଆମେ ଭୁବନେଶ୍ୱରର କଥା କହୁଛୁ, କିନ୍ତୁ କେବଳ ଏଇ ଦୁଇଟି ଜାଗା ନୁହେଁ, ଅନେକ ସମୟରେ ରାଜ୍ୟର ବିଭିନ୍ନ ଜେଲ୍ରୁ ଏଇଭଳି ଅଭିଯୋଗ ଆସେ। କେତେବେଳେ କୋଉଠି ଚୋରା ଗଞ୍ଜେଇ ତ କୋଉଠି ଗୁଟକା ଏଭଳି ଢଙ୍ଗରେ ମିଳିଥାଏ, ନଚେତ କୋଉଠି ବିଶୃଙ୍ଖଳାର ଖବର ଆସିଥାଏ। କାହିଁକି କୌଣସି କଠୋର ପଦକ୍ଷେପ ନିଆଯାଇ ପାରୁନାହିଁ ଜେଲ୍ ଭିତରେ ଶୃଙ୍ଖଳା ରକ୍ଷା କରିବା ପାଇଁ?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ଜେଲରେ ହାତ ମାରିବେ ସେ ଜେଲ ଭିତରୁ ପୁଳା ପୁଳା ଗଞ୍ଜେଇ, ସିଗାରେଟ, ମାଦକ ଦ୍ରବ୍ୟ ମିଳିବ। କାହିଁକି ଯେଉଁ ସମୟରେ ପୋଲିସ ଏସ୍ଓପି ପାଳନ କରୁଛି ଏବଂ ଯେତେବେଳେ ଜେଲ ଭିତରେ ଅଚାନକ ଛାପା ମାରୁଛି, ଖାନ୍ତଲାସି କରୁଛି, ତା ଭିତରୁ ମାଦକ ଦ୍ରବ୍ୟ କଥା କୁହନ୍ତୁ, ଗଞ୍ଜେଇ କଥା କୁହନ୍ତୁ, ସିଗାରେଟ କଥା କୁହନ୍ତୁ, ଅତି ସହଜରେ ମିଳୁଛି। ତାଠୁ ବେଶୀ ଭୟଙ୍କର ଚିତ୍ର ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ଆପଣ ଦେଖିଥିବେ ଚୌଦ୍ୱାର ଜେଲର କଥା ଯଦି କହିବା, ଯେତେବେଳେ ଜଣେ ଶିଳ୍ପପତି ଭିତରେ ସଜା କାଟୁଥିଲେ, ସେହି ସମୟରେ ଶିଳ୍ପପତିଙ୍କ ରୁମ୍ ଭିତରୁ ଇମ୍ପୋର୍ଟେଡ୍ ୱାଇନ୍, କଲର୍ ଟିଭି ଏବଂ ପୁରା ବିଳାସ ବ୍ୟସନ ଜାକ ଜମକ ଯେମିତି ଗୋଟେ ଲକ୍ଜରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ। ଯଦି ଏ ଚିଟଫଣ୍ଡ ଠକଙ୍କ କଥା କହିବା, ଭୁବନେଶ୍ୱରରେ ସେମାନଙ୍କ ଭିତରକୁ 5 ତାରକା ହୋଟେଲରୁ ଖାଇବା ଆସୁଥିଲା, ସେମାନଙ୍କ ପାଇଁ ଅଲଗା ରୋଷେଇ କରୁଥିଲା। ଯେତେବେଳେ ଜେଲ୍ ଭିତରେ ଯଦି କହିବା ପଞ୍ଚାୟତ ହୁଏ, ପଞ୍ଚାୟତ ଇଲେକ୍ସନ ହୁଏ, ସେଇ ସମୟରେ ଆପଣ ଦେଖୁଥିବେ ନେତା ମନ୍ତ୍ରୀମାନେ ବାହାରେ ଯେମିତି ଟଙ୍କା ଖର୍ଚ୍ଚ କରନ୍ତି, ଟଙ୍କା ଉଡ଼ାନ୍ତି, ଜେଲ୍ ଭିତରେ ସମାନ ଜିନିଷ ହୁଏ। କିନ୍ତୁ ଜେଲ୍ ବାହାରେ ଟଙ୍କା ଉଡ଼େ, ଜେଲ୍ ଭିତରେ ଗଞ୍ଜେଇ ଉଡ଼େ। ଯିଏ ଯେତେ ଅଧିକ ଗଞ୍ଜେଇ ଦବ ସିଏ ହିଁ ତା ଭିତରେ ଜିତି ପାରିବ। ଏଭଳି ଯେଉଁ ଅପରାଧିକ ମାନସିକତା ରଖିଥିବା ଗ୍ୟାଙ୍ଗଷ୍ଟରର ଯେଉଁ ଲୋକମାନେ ଏ ସବୁ ଜିନିଷକୁ ଅପରେଟ୍ କରନ୍ତି। ବିଶେଷ କରିକି ତା ଭିତରେ ମୋବାଇଲ ଫୋନ୍ କଥା ହଉ କିମ୍ବା କୌଣସି ଜେଲରୁ ଭିଡ଼ିଓ ଭାଇରାଲ କଥା ହଉ, ଯଦି କହିବା ଯେ ଜେଲ୍ ଭିତରକୁ ସେମାନେ ସଜା ନୁହେଁ ବରଂ ମଜା କାଟିବାକୁ ଯାଉଛନ୍ତି। ତା ଭିତରେ ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରୁଛନ୍ତି, ହ୍ୱାଟ୍ସଆପ୍ରେ ଧମକ ଦେଉଛନ୍ତି, ଭିଡ଼ିଓ କଲ୍ କରିକି ନିଜର ପତିଆରା ଜମାଉଛନ୍ତି ଏବଂ କହୁଛନ୍ତି ଯେ ଜେଲ୍ ଭିତରେ ଆମେ ବେଶୀ ସୁରକ୍ଷିତ ରହୁଛୁ। ତେବେ ଜେଲ୍ ଭିତରେ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, କେତେବେଳେ କଏଦୀ ଚମ୍ପଟ ମାରୁଛନ୍ତି ତ କେତେବେଳେ ସନ୍ଦେହଜନକ ମୃତ୍ୟୁ, କେତେବେଳେ ସାଥୀ କଏଦୀ କୋଦାଳରେ ହାଣି ଦେଉଛି। ତ ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏଗୁଡ଼ିକ ଉପରେ ଯେହେତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ, ଗାଦି ମଡ଼ା ଅଫିସରମାନେ, କର୍ମଚାରୀମାନେ ବର୍ଷ ବର୍ଷ ଧରି ସେଠି ରହୁଛନ୍ତି, ନିଜର ଦବଦବା ପାଇଁ ଯେଉଁମାନେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି ସେମାନଙ୍କୁ ହାତରେ ରଖୁଛନ୍ତି। କିଛି ପକେଟ ଗୁଞ୍ଜା ବା ପକେଟ ଗରମ କରିବା ପରେ ତା ଭିତରେ ଅରାଜକତା ଚାଲିଛି। ଦେଖିଲେ ଲାଗୁଛି ଯେମିତି ଜେଲ୍ ବିଭାଗକୁ ଜ୍ୱର ହେଇଛି। ୟାରି ଭିତରେ ଗୋଟେ କଥା କୁହାଯାଇପାରିବ, ଯେତେବେଳେ ପୋଲିସ ଲାଞ୍ଚ ନେଇ ଧରା ପଡ଼ୁଛି ତାକୁ ଇମିଡ଼ିଏଟ୍ ଗିରଫ କରାଯାଉଛି, କିନ୍ତୁ ଜେଲ୍ ବିଭାଗରେ ଯେଉଁ ବଡ଼ ହଲଚଲ ହେଉଛି, ହଇଚଇ ସୃଷ୍ଟି ହେଉଛି, ବଡ଼ ବଡ଼ ଅପରାଧ ଘଟୁଛି, କେବଳ ତଦନ୍ତ ଭିତରେ ନାଲି ଫାଇଲ୍ ତଳେ, ନାଲି ଡୋର ତଳେ ସେ ଫାଇଲ୍ ଚାପି ହେଇ ରହୁଛି। ଯଦି ପୁରା ବିଗତ ଦିନକୁ ଆପଣ ନଜର ପକାଇବେ, ଜେଲ୍ ତିଆରି ହେଲା ଦିନଠାରୁ ଯେତିକି କାର୍ଯ୍ୟାନୁଷ୍ଠାନ ହେଇଛି, ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଫାଇଲ୍ର କ'ଣ ଅପଡେଟ୍ ହେଲା, ସେ ଫାଇଲ୍ର ଭାଗ୍ୟ କ'ଣ ହେଲା, କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା, ତାହା ବର୍ତ୍ତମାନ ସାର୍ବଜନୀନ ହେଇଛି କି? କାହିଁକି ହେଇନି? କ'ଣ ପାଇଁ ହେଇନି? ଯଦି ଜେଲ୍ ବିଭାଗ ଗୋଟେ ଭୁଲ କରିବ, ସେଇ ଜେଲ୍ ବିଭାଗର ଉପରିସ୍ଥ ଅଧିକାରୀମାନେ ତାର ତଦନ୍ତ କେମିତି କରିବେ? କାହିଁକି ତାର ଥାର୍ଡ ପାର୍ଟି ଇନକ୍ୱାରି ଦିଆଯିବ ନାହିଁ? ଯଦି ପୁଲିସ କୌଣସି ଘଟଣା ଘଟଉଛି ବା କୌଣସି ଗୋଟେ ସମ୍ବେଦନଶୀଳ ଘଟଣା ଘଟୁଛି, ଆପଣ ତାକୁ ସିଆଇଡି, କ୍ରାଇମବ୍ରାଞ୍ଚ ତଦନ୍ତ କଥା କହୁଛନ୍ତି।
ତମାମ ପ୍ରଶ୍ନ ସୌଭାଗ୍ୟ ବାରମ୍ବାର କରାଯାଇଛି, କିନ୍ତୁ ହୁଏତ ସେ କିଛି ଦିନ ଭିତରେ କିଛି ପ୍ରତିକ୍ରିୟା ମିଳିଥାଏ, ତତ୍ପରତା ଦେଖିବାକୁ ମିଳେ, କିନ୍ତୁ ପରେ ପୁଣି ସେ ସମାନ ଢଙ୍ଗରେ ସବୁକିଛି ଢିଲା ମନୋଭାବରେ ଚାଲିଥିବାର ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ଥର ଯେତେବେଳେ ଏ ଘଟଣା ବିଭିନ୍ନ ସ୍ଥାନରୁ ଆସୁଛି, ଅପେକ୍ଷା ରହିବ ଯେ କ'ଣ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ବିଭାଗ ନେଉଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆଲୋଚନା ପାଇଁ।